ମଣିଷ ପରି କଥା ହେଉଛି ଶୁଆ, ଡାକୁଛି ମମି ମମି, ଚା' ପିଇବାକୁ ମାଗୁଛି। ଶୁଆ କଥାବାର୍ତ୍ତାର ଭିଡ଼ିଓ ଭାଇରାଲ। ଶୁଆ କହୁଛି ମଣିଷ ଭଳି, ତା କଥା ଶୁଭୁଛି ବଢ଼ିଆ। ଗୃହପାଳିତ ପକ୍ଷୀମାନଙ୍କ ମଧ୍ୟରେ ଶୁଆ ଅନ୍ୟତମ। ମଣିଷ ଭଳି କଥା କହୁଥିବା ଏକମାତ୍ର ପକ୍ଷୀ ହେଉଛି ଶୁଆ। ମଣିଷଙ୍କ ସହ ଭାବର ଆଦାନ ପ୍ରଦାନ କରୁଥିବାରୁ ଶୁଆକୁ ମଣିଷର ସାଥୀ ବୋଲି କୁହାଯାଏ। ଭାରତୀୟମାନେ ଶୁଆ ପୋଷିବାକୁ ବେଶ୍ ପସନ୍ଦ କରନ୍ତି। ଦେଶରେ ଭିନ୍ନ ଭିନ୍ନ ରଙ୍ଗର ବିଭିନ୍ନ ପ୍ରଜାତିର ଶୁଆ ଦେଖିବାକୁ ମିଳେ। ନାଲି, ନୀଳ, ସବୁଜ, ଧଳା ଏମିତି ବିଭିନ୍ନ ରଙ୍ଗର ଶୁଆ ଅଛନ୍ତି। ପ୍ରାୟ ଶୁଆ ଲୋକଙ୍କ କଥା ଶୁଣି ସେସବୁ ମନେ ରଖନ୍ତି ଏବଂ ଧୀରେ ଧୀରେ ଲୋକଙ୍କ ସହ କଥାବାର୍ତ୍ତା କରିବା ଆରମ୍ଭ କରନ୍ତି। ବେଶ୍ ସୁନ୍ଦର ଭାବେ କଥାବାର୍ତ୍ତା କରନ୍ତି ଶୁଆ। ସେମିତି ଏକ ଶୁଆର କଥାବାର୍ତ୍ତାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ। ଭିଡ଼ିଓରେ ଶୁଆଟିର ସ୍ପଷ୍ଟ କଥା, ସୁନ୍ଦର ଭାବେ ମମି ମମି ବୋଲି ଡାକୁଛି। ଶୁଆ କଥାର ବି ଉତ୍ତର ଦେଉଛନ୍ତି ମହିଳା। ସେ ମଧ୍ୟ ତାଙ୍କ ସହ କଥା ହେଉଛନ୍ତି ଏବଂ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଭିଡ଼ିଓକୁ ଆଇପିଏସ୍ ଦୀପାଂଶୁ କାବ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତାହାକୁ ପାଖାପାଖି 50,000 ଲୋକ ଦେଖି ସାରିଲେଣି। ନାଲି ରଙ୍ଗର ଶୁଆଟି ଏକ ଷ୍ଟୁଲ ଉପରେ ବସିଛି ଆଉ ତା ମାଆକୁ ମମି ମମି କହି ଡାକୁଛି। ଆଉ ଶୁଆଟିର ଡାକ ଛୋଟ ପିଲାଙ୍କ ସ୍ୱର ଭଳି ଶୁଭୁଛି। ତେବେ ସେଠାରେ ଥିବା ମହିଳା ଜଣକ ରୋଷେଇ ଘରେ ଥାଇ ଶୁଆର ଉତ୍ତର ଦେଉଛନ୍ତି, କହୁଛନ୍ତି ଆଇ ବେଟା। ମହିଳାଙ୍କ କଥା ଶୁଣିବା ପରେ ଶୁଆଟି ହୁଇସିଲ ମାରୁଛି ଏବଂ ହିନ୍ଦୀରେ କଥା ହେଉଛି। ତାପରେ ମହିଳା ଜଣକ କହୁଛନ୍ତି ଆଇ ବେଟା ଆଇ, ଚାଇ ଲା ରହି ହୁଁ। ଆଉ ଶୁଆଟି ସୁନ୍ଦର ସ୍ୱରରେ କହୁଛି ଚାଏ। ନାଲି ରଙ୍ଗର ଏହି ଶୁଆଟି ଲୋରି ବ୍ରିଡ୍ ପ୍ରଜାତିର, ଯାହା ଇଣ୍ଡୋନେସିଆର ଉତ୍ତର ମୁଲୁକୁ ଜଙ୍ଗଲରେ ବେଶୀ ଦେଖିବାକୁ ମିଳନ୍ତି। ଭିଡ଼ିଓରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହି ଶୁଆ କଥାରୁ ମଣିଷ ଏବଂ ପକ୍ଷୀ ମଧ୍ୟରେ ଥିବା ସୁନ୍ଦର ସମ୍ପର୍କ ସାମ୍ନାକୁ ଆସିଥିବା କହିଛନ୍ତି। ତେବେ କଥା କୁହା ଶୁଆଟିର ଏହି ଭିଡ଼ିଓଟି ସବୁରି ମନ ଜିତୁଛି, ଏହା ନିଶ୍ଚୟ। Bureau report, Prameya news 7.com।